ଗ୍ରାମଦେବୀଙ୍କ ପାଖରେ ପ୍ରତିବର୍ଷ ଆଶ୍ୱିନ ମାସରେ ଏଇ ଅମାବାସ୍ୟା ପରେ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ପ୍ରତିବର୍ଷ ପୂଜା କରାହୁଏ ଭୋଗ ବସେଇକି। ଆଉ ମୋ ବାପା ଥିଲାବେଳେ ବି ଭୋଗ ବସାଉଥିଲେ, ଆଉ ଏବେ ଭାଇ ମଧ୍ୟ ଭୋଗ ବସାଉଛି। ଆଉ ଆମକୁ ଡାକିଥିଲେ ତାଙ୍କ ଘରକୁ ଯିବା ପାଇଁ, ଆମେ ଯାଇଥିଲୁ ତାଙ୍କ ଘରକୁ। ତାପରେ ରୋଷେଇ ଦେଖନ୍ତୁ କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଶାଆଳ ମାଛ ପଡ଼ିକି ଗୋଟେ ଘାଣ୍ଟ ତରକାରୀ କରିଛି, ଆଉ ସାଧା ତରକାରୀ ଗୋଟେ, ଆମିଷ ତରକାରୀ।
ସାଧା।
ଭାଇନା ରୋଷେଇ କରୁଛନ୍ତି ଖଟା।
ଏଇଟା ଅନ୍ନଟା।
ୟାକୁ କ'ଣ?
ଏଇଟା କ୍ଷୀରି, ଭଲ ନାଲି ଆସିଛି। ତାର ଅଲଗା ପ୍ରୋସେସ୍।
ତୁ ରାନ୍ଧିଛୁ ସବୁ?
ଏଇଟା ଡାଲିଟା କରିଛି ଆଉ।
ତୁ କରୁଛୁ ସବୁ?
ସବୁ ସବୁ।
ମୋ ଭାଇ ସବୁ ଭୋଗ ରୋଷେଇ କରିକି ପ୍ରସ୍ତୁତ କରିକି ଥୋଇ ଦେଇଛି। ତାପରେ ଏବେ ଭାଇନା ମନ୍ଦିରରେ ପୂଜା କରିବେ, ଆଉ ପୋଡ଼ାବଳି ମାଛ ବି ଦିଆହେବ, ଆଉ ପ୍ରସାଦ ଯାହା ରୋଷେଇ ହେଇଛି ତାକୁ ପାଣି ଛଡ଼େଇବେ। ଏଠି ପୋଡ଼ାବଳି ମାଛ ଚାଲିଛି, ମାଛ ପୋଡ଼ା। ନିଆଁ ଏପଟେ ଚୁଲିରେ ରୋଷେଇ ହେଉଥିଲା, ସେପଟେ ତାଙ୍କର କାଠରେ ରୋଷେଇ, ଯେଉଁ ଗ୍ୟାସ୍ରେ କରୁଥିଲେ, ୟାଙ୍କର ଚୁଲିରେ କରୁଛନ୍ତି। ଗାଁର ସମସ୍ତେ ଏମିତି
ଏ ତମର କିଏ ରୋଷେଇ ହେଇଥିଲା ରେ?
ଭାଇନା ତ ଗୋଟେ ଭାଇନା
ଆସିକି ଭୋଗ ବସାନ୍ତି ଏଠି। ଆଉ ଏଠି ମୋତେ ବାଢ଼ିକି ଦେଇ ଦେଇଛନ୍ତି, ଆମ ଘରକୁ ପାର୍ସଲ ପଠାଇ ଦେଇଥିଲେ। ଆଉ ମୁଁ ପଳେଇ ଆସିଲି, ଭୋଗ ପୂଜା ହେଉଥିଲା, ମୁଁ ପଳେଇ ଆସିଲି। ତାପରେ ମୋତେ ପାର୍ସଲ ଦେଇଦେଲେ ଘରକୁ, ମୁଁ ଘରେ ବସିକି ଖାଇଦେଲି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।